ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ସହର ଏବଂ ଥାନା ଆସିକା। ଜିଲ୍ଲା ମଧ୍ୟରେ ଥିବା ଏହି ସହର ପୂର୍ବରୁ କ୍ରିମିନାଲଙ୍କର ପେଣ୍ଠସ୍ଥଳୀ ଥିଲା। ଗୁଳି, ବୋମାମାଡ଼ ଏବଂ ହତ୍ୟାକାଣ୍ଡରେ ପୁରା ସହର ଥରି ଉଠୁଥିଲା। ହତ୍ୟା ରାହାଜାନୀକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ଏହି ଥାନା ଏବେ ଅର୍ଜନ କରିଛି ସୁନାମ। ମୋଟ 165 ନମ୍ବର ପାଇ ସାରା ଭାରତରେ ଆସିକା ଥାନା ଶ୍ରେଷ୍ଠ ତିନିଟି ଥାନା ମଧ୍ୟରେ ସ୍ଥାନ ପାଇଛି। ଆଉ ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି।
ଆସିକା, ସେ ରାଜନୀତି ହେଉ ଅବା ଆଇନ ଶୃଙ୍ଖଳା, ସବୁବେଳେ ଚର୍ଚ୍ଚାରେ ରହୁଥିଲା ଏହି ଅଞ୍ଚଳ। ଦିନ ଥିଲା ଏଠାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଅପରାଧୀଙ୍କ ପେଣ୍ଠସ୍ଥଳ ଥିବା ଏହି ଅଞ୍ଚଳ ଅପରାଧକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିଲା। ହେଲେ ଏହାରି ଭିତରେ ବଦଳିଛି ସହରର ଚିତ୍ର। ଦିନ ବଦଳିବା ସହ ଅପରାଧୀଙ୍କ ସଂଖ୍ୟା ବି ଲୋପ ପାଇଥିବା ବେଳେ ଏବେ ଶାନ୍ତି ଶୃଙ୍ଖଳା ସହ ଜନସେବାକୁ ନେଇ ସୁନାମ ଅର୍ଜନ କରିଛି ଆସିକା ଥାନା। କୁହାଯାଉଛି, 2019 ମସିହାରେ ପ୍ରଶାନ୍ତ କୁମାର ସାହୁ ଥାନା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ କମିଛି ଅପରାଧ। ନିକଟରେ ସାରା ଭାରତର ଥାନାକୁ ନେଇ ଏକ ସର୍ବେକ୍ଷଣ ହୋଇଥିଲା, ଯେଉଁଥିରେ ଆଇନ ଶୃଙ୍ଖଳା ସହ ଜନସେବା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏବଂ ବରିଷ୍ଠ ନାଗରିକଙ୍କୁ ସମ୍ମାନ ଭଳି ସ୍ଥାନ ପାଇଥିଲା। ସର୍ବେକ୍ଷଣରେ ଆସିକା ଥାନା 165 ପଏଣ୍ଟ ପାଇଥିବା ବେଳେ ସାରା ଭାରତରେ ଶ୍ରେଷ୍ଠ ତିନିଟି ଥାନା ମଧ୍ୟରେ ସ୍ଥାନ ପାଇଛି।
ସର୍ବଭାରତୀୟ ସ୍ତରରେ 165 କ୍ୟୁ, 165 ଗୁଣକୁ ନେଇ ଯେଉଁ ତର୍ଜମା ଚାଲିଥିଲା, ତା ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଆଇନ କାନୁନର ତ୍ୱରିତ ଯେଉଁ ପଦକ୍ଷେପ ନେଇଛି ଆସିକା ଥାନା, ଯଥାର୍ଥରେ ତାହା ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମ ଅଞ୍ଚଳବାସୀଙ୍କ ପାଇଁ ଏହା ଗର୍ବ ଏବଂ ଗୌରବର ବିଷୟ ଅଟେ।
ଏହି ଆସିକା ଅଞ୍ଚଳ ପାଇଁ ଲୋକ ଘରୁ କବାଟ ଖୋଲିବାକୁ ଡରୁଥିଲେ। ବହୁତ ବହୁତ ରାଜନୈତିକଠୁ ଆରମ୍ଭ କରି ବହୁତ ବ୍ୟବସାୟୀମାନେ ଭୟ କରୁଥିଲେ, ବହୁତ ବି ମୁଣ୍ଡ ଯାଇଛି। ସେ ସେବା ଆଉ ସେବା କରିବାର ମନୋବୃତ୍ତି, ଏସବୁକୁ ଯଦି ଆମେ ତୁଳନା କରିବା, ତାହେଲେ ଯେଉଁ ପରିଣାମ ଆଣିଦେଇଛି ଆମ ଅଞ୍ଚଳ ପାଇଁ, ଏହା ଅତି ଗର୍ବ ଏବଂ ଗୌରବର ବିଷୟ।
ରିପୋର୍ଟ ଅନୁସାରେ ବର୍ଷ 2022ରେ ଆସିକା ଥାନାରେ ମୋଟ 940ଟି ମାମଲା ରୁଜୁ ହୋଇଛି। ସେଥିରୁ 927 ମାମଲା କ୍ଲୋଜ୍ ହୋଇଛି। ଏଥିସହ ତିନୋଟି ହତ୍ୟାକାଣ୍ଡ ଘଟଣାରେ ହତ୍ୟାକାରୀ ଆଜୀବନ କାରାଦଣ୍ଡ ପାଇଛନ୍ତି। ଗ୍ୟାଙ୍ଗଷ୍ଟର ବିକ୍ରମ ମଲ୍ଲିକକୁ ଧରିବାରେ ସକ୍ଷମ ହୋଇଛି ଆସିକା ପୋଲିସ। ଚଳିତ ବର୍ଷ ମୋଟ 22 ଜଣ କୁଖ୍ୟାତ ଅପରାଧୀଙ୍କୁ ଆସିକା ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ସହରରେ ଅପରାଧ କମିଥିବାରୁ ଲୋକଙ୍କ ମଧ୍ୟରେ ଖୁସି ଦେଖାଦେଇଛି। ପୂର୍ବ ଅପେକ୍ଷା ବର୍ତ୍ତମାନ ସହର ଶାନ୍ତ ଥିବା କହିଛନ୍ତି।
ଆମର ଯୋଉ ଆସିକା ଆଗରୁ ଥିଲା, ଗୋଟେ ବହୁତ ଇନଫେମସ୍ ଥିଲା ସଂଗଠିତ ଅପରାଧ ପାଇଁ, ସେଇଟା ପ୍ରାୟତଃ ଏବେ ଆଉ ଆସ୍କାରେ ନାହିଁ। ସଂଗଠିତ ଅପରାଧ ବନ୍ଦ ହେଇଯାଇଛି ଆଉ ଯୋଉଟା ପୋଲିସ ଲୋକଙ୍କ ଆସ୍ଥା ଭାଜନ ହେଇପାରିଛି। ଆଉ ଆମର ମାମଲାରେ ପ୍ରାୟ 100% କେସ୍ ଡିଟେକ୍ସନ ହେଇଛି ଏବଂ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନେ ଗିରଫ ହେଇଛନ୍ତି।
ଆସିକା ଥାନାର ଏହି ସଫଳତାକୁ ନେଇ ଜିଲ୍ଲାବାସୀ ଗର୍ବ ଅନୁଭବ କରିଛନ୍ତି। ଚଳିତ ମାସ 20 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଟ୍ରଫି ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।